ଭାରତ ପାକ୍ ସୀମା ବାଡ଼ ଘୁଞ୍ଚିବ। ପଞ୍ଜାବର ସୀମାନ୍ତ ଅଞ୍ଚଳରେ ରହୁଥିବା ହଜାର ହଜାର ଚାଷୀଙ୍କ ପାଇଁ ଖୁସି ଖବର। ଘୁଞ୍ଚିବ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ଥିବା ସୁରକ୍ଷା ବାଡ଼। ସୀମା ଆଡ଼କୁ ଘୁଞ୍ଚାଇବା ପାଇଁ କେନ୍ଦ୍ର ସରକାର ନୀତିଗତ ଭାବରେ ସମ୍ମତି ପ୍ରକାଶ କରିଛନ୍ତି। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ସୂଚନା ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ପଞ୍ଜାବ ସହ ପାକିସ୍ତାନର ପ୍ରାୟ 532 କିଲୋମିଟର ସୀମା ଲାଗିଛି। ଏବେ ସୁରକ୍ଷା ବାଡ଼ ସୀମାଠାରୁ ପ୍ରାୟ 2ରୁ 3 କିଲୋମିଟର ଭିତରକୁ ରହିଛି। ଫଳରେ ହଜାର ହଜାର ଏକର ଭାରତୀୟ ଚାଷ ଜମି ବାଡ଼ର ସେପାରିରେ ରହିଯାଇଛି। ଚାଷୀମାନଙ୍କୁ ନିଜ ବିଲକୁ ଯିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସୀମା ସେପଟେ ଥିବା ଜମିରେ ଚାଷ କରିବା ପାଇଁ ଚାଷୀଙ୍କୁ ବିଏସ୍ଏଫ୍ର କଡ଼ା ପହରା ଏବଂ ପରିଚୟପତ୍ର ଦେଖାଇ ଯିବାକୁ ପଡୁଛି। ସନ୍ଧ୍ୟା ପରେ ସେମାନଙ୍କୁ ସେଠାରେ ରହିବାକୁ ଅନୁମତି ମିଳୁନଥିଲା। ଏବେ ଏହି ବାଡ଼କୁ ସୀମାନ୍ତର 150ରୁ 300 ମିଟର ଦୂରତା ମଧ୍ୟକୁ ଘୁଞ୍ଚାଇ ଦିଆଯିବ। ଫଳରେ ଅଧିକାଂଶ ଚାଷ ଜମି ଏବେ ଭାରତ ସୀମା ଭିତରକୁ ଆସିଯିବ। ବାଡ଼ ଘୁଞ୍ଚିବା ପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ କୌଣସି ଶିଥିଳତା କରାଯିବ ନାହିଁ। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ସିସିଟିଭିର ନଜରରେ ରଖାଯିବ। ସୀମା ବାଡ଼ ବ୍ୟତୀତ ମୁଖ୍ୟମନ୍ତ୍ରୀ ମାନ ସିଡ୍ ବିଲ୍ 2025 ଉପରେ ପଞ୍ଜାବର ଆପତ୍ତି ଜଣାଇଛନ୍ତି। ଏହା ସହିତ ରାଜ୍ୟର ବକେୟା ଗ୍ରାମୀଣ ବିକାଶ ପାଣ୍ଠି ଆରଡିଏଫ୍ ପ୍ରଦାନ କରିବାକୁ ଗୃହମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଏହି ସବୁ ବିଷୟକୁ ଗୁରୁତ୍ୱର ସହ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅମିତ ଶାହା।
जहाँ पे तार लगी हुई है, लेकिन तार हमारे एरिया के अंदर ही, कई जगह तो 2-2 3-3 किलोमीटर अंदर तार है, तो तार के पार हमारी जमीन है। वहां खेती करने के लिए I card बनी हुई और बीएसएफ को साथ में जाना पड़ता है, उन किसानों के साथ जाना पड़ता है। तो मैं 2-3 बार ये मुद्दा मैंने एचएम साहब के सामने पहले भी रखा था। आज उन्होंने कहा कि हम इस पे फैसला लेने वाले हैं कि हम शायद तार को आगे कर देंगे। पठानकोट में ऐसा करके देखा है पहले कि तार को आगे कर लो, जो इंटरनेशनल रूल है वो 150 मीटर का, हम 200 मीटर रख लेते हैं, चलो 300 मीटर रख लो। 300 मीटर पे तार रख ली हमारी तरफ, तो बहुत हजारों एकड़ जमीन जो है, जो भारत की जमीन है, लेकिन खेती करने के लिए बीएसएफ को साथ में जाना पड़ता है, वो जमीन तार के इस पार आ जाएगी तो वो किसान जो हैं वो बिना रोक टोक अपनी खेती कर सकते हैं। इस बात का आश्वासन मुझे एचएम साहब ने दिया है। मैं आभारी हूँ उनका कि ऐसा वो मेरे आग्रह पे वो सोच रहे हैं।